ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ।
ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରରେ ଅନନ୍ୟ ନୀତିକାନ୍ତି ସମ୍ପନ୍ନ କରାଯିବ। ଆଜି ଚକ୍ରବୁଲା ଏକାଦଶୀ, ଚାରି ଆଶ୍ରମ ବୁଲିବେ ଚକ୍ରନାରାୟଣ। ଏସବୁ ନୀତିକାନ୍ତି କିଭଳି ଭାବେ ପାଳନ କରାଯାଇଥାଏ ଏବଂ କ'ଣ ପାଇଁ ଚକ୍ରନାରାୟଣ ଶ୍ରୀକ୍ଷେତ୍ର ପରିକ୍ରମା କରିବେ, ଚାରି ଆଶ୍ରମ ପରିକ୍ରମା କରିବେ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି ଏବଂ ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦୈତାପତି ସେବକ ଅଛନ୍ତି। ପ୍ରଥମେ ବିନାୟକ ଦାସ ମହାପାତ୍ରଙ୍କ ଠାରୁ ଜାଣିବା ଯେ ଆଜି ଚକ୍ରନାରାୟଣଙ୍କର ସେଇ ନୀତିକାନ୍ତି କିଭଳି ଭାବେ ସମ୍ପନ୍ନ କରାଯିବ। ଆମେ ଜାଣିଛୁ ଅମାବାସ୍ୟା ନାରାୟଣ ଅମାବାସ୍ୟାରେ ସାଗର ବିଜେ କରିଥାନ୍ତି ଏବଂ ଚକ୍ରରାଜ ସୁଦର୍ଶନ ମଧ୍ୟ ବିଭିନ୍ନ ସମୟରେ ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି ଏବଂ ଚାରି ଆଶ୍ରମ ଯାତ୍ରା କରିଥାନ୍ତି। ଏବଂ ଚକ୍ରନାରାୟଣ, ସେଇ ଚକ୍ରନାରାୟଣଙ୍କର ରୂପଟି କ'ଣ ଏବଂ ଚକ୍ରନାରାୟଣ ଯେଉଁ ଯାତ୍ରା କରିଥାନ୍ତି, ଆଜି ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି, ୟାର କାରଣ କ'ଣ?
ଆଜି ହେଉଛି ଚକ୍ରନାରାୟଣ ଏକାଦଶୀ। ଆଜି ମହାପ୍ରଭୁ ଯେଉଁ ସୁବର୍ଣ୍ଣ ଚକ୍ର ଯେଉଁ ସୁନାବେଶରେ ଧରିଥାନ୍ତି, ସେଇ ଚକ୍ରନାରାୟଣ ଆଜି ଭଣ୍ଡାର ଘର ଭିତରୁ ବାହାରିବ। ବାହାରିକିରି ସକାଳ ଧୂପ ସରିଲା ପରେ ମହାପ୍ରଭୁଙ୍କ ପାଖରେ ଯାଇ ଲାଗି ହେବ ଏବଂ ମଧ୍ୟାହ୍ନ ଧୂପ ସରିଲେ ସେ ଚକ୍ର ମହାପ୍ରଭୁଙ୍କର ଗୋଟେ ବିମାନରେ ପହଞ୍ଚିବ ଏବଂ ବିମାନରେ ସମସ୍ତ ଦୈତାପତିମାନେ ଆସିକିରି ମହାପ୍ରଭୁଙ୍କୁ ଆଜି ଚାରି ଆଶ୍ରମକୁ ବୁଲିବେ। ଏବଂ ମହାପ୍ରଭୁଙ୍କୁ ଜାଣିଥିବେ ଆପଣମାନେ, ମାର୍କଣ୍ଡେୟ, ଭୃଗୁ, ଅଙ୍ଗିରା, ପଣ୍ଡୁ ଏବଂ ଜମ୍ବେଶ୍ୱରଙ୍କ ପାଖରେ ଶେଷକୁ ଯିବେ। ତାପରେ ଚକ୍ରନାରାୟଣ ଶ୍ରୀମନ୍ଦିର ବିଜେ କରିବେ। ଏ ଚାରି ଆଶ୍ରମ ବିଜେ ହେବ ଏବଂ ଚାରି ଆଶ୍ରମରେ ଚକ୍ରନାରାୟଣଙ୍କର ପନ୍ତି ହେବ। ଏବଂ ଚକ୍ରନାରାୟଣ ଆମର ଗୋଟେ ପ୍ରବାଦ ଅଛି, ଯେଉଁ ସମୟରେ ସବୁ ହଇଜା ଫଇଜା ଆମର ସବୁ ହୋଇଥାଏ ଏବଂ ପୁରୀ ସହର ପ୍ରତି ଯେଉଁ ପ୍ରକାର ବିପଦ ଭୟଙ୍କର ଯେମିତି କିଛି ସୃଷ୍ଟି ନ ହୁଏ, ସେ ସକାଶେ ମହାପ୍ରଭୁଙ୍କର ଚକ୍ରନାରାୟଣ ଚାରି ଆଶ୍ରମ ସେ ବୁଲନ୍ତି। ସେଇଭଳି ଭାବରେ ଆମର ସୁଦର୍ଶନ ମହାରାଜ ବି ବାହାରନ୍ତି ତିନିଥର। ତେଣୁକରି ଆଜି ହେଉଛି ଚକ୍ରବୁଲା ଏକାଦଶୀ। ଆଜି ଚକ୍ରବୁଲା ଏକାଦଶୀରେ ମଧ୍ୟାହ୍ନ ଧୂପ ସରିଲେ ଚକ୍ରନାରାୟଣ ମହାପ୍ରଭୁ ନିଜେ ଆସିବେ, ଚାରି ଆଶ୍ରମ ବୁଲିକିରି ପନ୍ତି ଖାଇକିରି ମହାପ୍ରଭୁ ପୁଣି ଶ୍ରୀମନ୍ଦିର ପ୍ରସ୍ଥାନ କରିବେ।
କେଉଁ ବାଟରେ ବାହାରିବେ ବଡ଼ଦାଣ୍ଡକୁ ଏବଂ କେଉଁ ବାଟରେ ପ୍ରସ୍ଥାନ କରିବେ ଚକ୍ରନାରାୟଣ?
ଦେଇକିରି ମହାପ୍ରଭୁ ଯିବେ ମାର୍କଣ୍ଡେୟ, ସିଂହଦ୍ୱାର ଦେଇ ମାର୍କଣ୍ଡେୟ ଯିବେ।
ସିଂହଦ୍ୱାର।
ମାର୍କଣ୍ଡେୟ ଦେଇ ସୁକ୍ର ସିନେମା ଗଳି ଦେଇ ମହାପ୍ରଭୁ ପୁଣି ଦୋଳମଣ୍ଡପ ସାହି ଅଙ୍ଗିରା ଦେଇକିରି ମହାପ୍ରଭୁ ବାଲିସାହି ଦେଇକିରି ଅର୍ଚନ ସାହି ଦେଇ ପଣ୍ଡୁ ଆଶ୍ରମ ଦେଇ ମହାପ୍ରଭୁ ଜମ୍ବେଶ୍ୱରଙ୍କ ପାଖରେ ପହଞ୍ଚିବେ।
ନିଶ୍ଚିତ ରଥଯାତ୍ରା ପରେ ଚକ୍ରନାରାୟଣଙ୍କର ପ୍ରଥମ ଶ୍ରୀକ୍ଷେତ୍ର ପରିକ୍ରମା ଯାତ୍ରା। ଏ ପରିକ୍ରମାର କ'ଣ ରହିଛି ମାହାତ୍ମ୍ୟ ରହିଛି, କ'ଣ ତତ୍ତ୍ୱ ରହିଛି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଏ ପରିକ୍ରମାର ତତ୍ତ୍ୱ କ'ଣ, ମାହାତ୍ମ୍ୟ କ'ଣ? ଚକ୍ରନାରାୟଣ ମହାପ୍ରଭୁଙ୍କ ରଥଯାତ୍ରା ପରେ ପ୍ରଥମ ଯାତ୍ରା।
ସୁଦର୍ଶନଂ ମହାଜ୍ୱାଳଂ କୋଟି ସୂର୍ଯ୍ୟ ସମପ୍ରଭ ଆୟୁଧ ଦିବ୍ୟ ବପୁଷେ ବିଷ୍ଣୁର ଆୟୁଧ ଉତ୍ତମମ୍। ତେଣୁ ମହାପ୍ରଭୁଙ୍କର ଦକ୍ଷିଣ ହସ୍ତରେ ଧାରଣ କରିଥାନ୍ତି, ଆପଣମାନେ ଦେଖିଥିଲେ ରଥ ଉପରେ ଯେତେବେଳେ ସୁନାବେଶ, ବାମ ହସ୍ତରେ ଶଙ୍ଖ, ଦକ୍ଷିଣ ହସ୍ତରେ ଚକ୍ର, ଇଏ ହେଉଛନ୍ତି ଚକ୍ର ଆୟୁଧ। ତେଣୁ ମହାପ୍ରଭୁଙ୍କର ଦିବ୍ୟ ଆୟୁଧ ସ୍ୱୟଂ ନାରାୟଣଙ୍କ ସହିତ ସମାନ ବୋଲି କୁହାଯାଏ। ଏଠି ଚକ୍ର ନାରାୟଣ ବୋଲି ମଧ୍ୟ କୁହାଯାଏ। ଯେଉଁ ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି ପତିତ ପାବନ ବାନା, ସିଏ ମଧ୍ୟ ଚକ୍ର ନାରାୟଣ। ତେଣୁ ଚକ୍ର ମଣୋହି ହେଇଥାଏ। ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନରେ ଯେତେବେଳେ ଆସିକରି ଉପବେଶନ କରିଯାଇଥାନ୍ତି ନୀଳାଦ୍ରି ବିଜେ ପରେ, ତାଙ୍କର ନୀଳାଦ୍ରି ବିଜେ ପୂର୍ବରୁ ଗୋଟେ ଅଧର ନୀତି ହେଇଥାଏ। ଅଧର ହାଣ୍ଡି ଭଙ୍ଗା ଯାଇଥାଏ ରଥ ଉପରେ, ଯେଉଁଟାକି ଅଧର ପଣା କୁହାଯାଏ। ଅନେକ ଅଶରୀରୀ ଆତ୍ମା, ଚଣ୍ଡୀ ଚାମୁଣ୍ଡା, ଭୂତ ପ୍ରେତ, ଏମାନେ ସବୁ ମହାପ୍ରଭୁଙ୍କର ଅଧରାମୃତ ପାନ କହିକିରି ତୋଷ ଚିତ୍ତରେ ନିଜ ନିଜର ସ୍ୱସ୍ଥାନକୁ ବାହୁଡ଼ି ଯାଇଥାନ୍ତି। ତେଣୁ ଜନପଦ ଧ୍ୱଂସରୁ ମନୁଷ୍ୟ ସମାଜକୁ ସୁରକ୍ଷା ପ୍ରଦାନ କରିବା ପାଇଁ ମହାପ୍ରଭୁ ଚକ୍ରନାରାୟଣଙ୍କୁ ନିଜର ଦକ୍ଷିଣ ହସ୍ତରୁ ପ୍ରେରଣ କରିଥାନ୍ତି ନଗର ପରିକ୍ରମା ପାଇଁ। ସେତେବେଳେ ପୁରୀ ସହର ସୀମିତ ଅବସ୍ଥିତି ରହିଥିଲା, ଯେଉଁଟାକି କୁହାଯାଏ ଚାରି ଆଶ୍ରମ, ପଣ୍ଡୁ, ମାର୍କଣ୍ଡ, ଭୃଗୁ ଏବଂ ଅଙ୍ଗିରା, ଏ ଚାରି ଆଶ୍ରମକୁ ଚକ୍ରନାରାୟଣ ବିଜେ କରୁଥିଲେ। ତେଣୁ ଆଜିର ଦିନରେ ମଧ୍ୟ ସେ ପ୍ରଥା ରହିଛି, ଯଦିଓ ବର୍ଷ 24ଟି ଏକାଦଶୀ ବିଭିନ୍ନ ନାମକରଣ ରହିଛି, ହରିଶୟନ ଏକାଦଶୀ, ବରଦୁନୀ, ପାପମୋଚନୀ ଇତ୍ୟାଦି, ଭୌମି ଏକାଦଶୀ। ତେଣୁ ଆଜିର ଏକାଦଶୀକି କୁହାଯାଏ କାମଦା ଏକାଦଶୀ, କିନ୍ତୁ ଶ୍ରୀକ୍ଷେତ୍ରରେ ଏ ଏକାଦଶୀକି କୁହାଯାଏ ଚକ୍ରବୁଲା ଏକାଦଶୀ। ଯେହେତୁ ଏକାଦଶୀ ତିଥି, ତେଣୁ ଆଜି ମଧ୍ୟ ମହାଦୀପ ଉଠିବ ସଂସାରର ମଙ୍ଗଳ କାମନା କରିବା ପାଇଁ, ଗଜପତି ମହାରାଜାଙ୍କୁ ଦିବ୍ୟସିଂହ ଦେବଙ୍କୁ ଆଶିଷ ପ୍ରଦାନ କରିବା ପାଇଁ। କିନ୍ତୁ ଆଜିର ମାହାତ୍ମ୍ୟ ଗୋଟେ ନିଆରା। ଆଜି ଚକ୍ରନାରାୟଣ ସ୍ୱତନ୍ତ୍ର ଅଙ୍ଗଲାଗି ସେବକ ଦୈତାପତିମାନଙ୍କ ଗହଣରେ ବିଜେ କରିବେ ବିମାନରେ, ପନ୍ତି ଭୋଗ ଖାଇ ଖାଇକିରି ତାଙ୍କର ଚାରି ଆଶ୍ରମ, ଦୋଳମଣ୍ଡପ ସାହିରେ ଅଙ୍ଗିରା ଆଶ୍ରମ ଅଛନ୍ତି, ପଣ୍ଡୁ ଆଶ୍ରମ ଅଛନ୍ତି, ମାର୍କଣ୍ଡେୟ ଋଷି ମାର୍କଣ୍ଡ ପୁଷ୍କରିଣୀ ନିକଟରେ ମାର୍କଣ୍ଡେୟ ଆଶ୍ରମ ଅଛନ୍ତି, ଭୃଗୁ ଆଶ୍ରମ ବାଲିସାହିରେ ଅଛନ୍ତି। ତେଣୁ ଏଇ ଚାରି ଆଶ୍ରମ ବିଜେ କରିବେ ଏବଂ ଏଇ ଚାରି ଆଶ୍ରମ ବିଜେ କରିବାର ଅଭିପ୍ରାୟ ହେଲା, ଯିଏ ଯେଉଁଠି ଅଶରୀରୀ ମାନେ ରହିଯାଇଥିବେ, ପ୍ରେତାତ୍ମା ମାନେ ରହିଯାଇଥିବେ, ଅଧରପଣା ପାଇକିରି ତୃପ୍ତ ହେଇକିରି ବାହୁଡ଼ି ନଥିବେ, ସେମାନଙ୍କୁ ବିତାଡ଼ିତ କରିବେ। ତେଣୁ କୁହାଯାଇଛି, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ।
ନିଶ୍ଚିତ ଜଗତପତିଙ୍କର ଇଏ ହେଉଛି ଅଭୂତପୂର୍ବ ଲୀଳା, ଯେଉଁଠିକି ଚକ୍ରନାରାୟଣ ଚାରି ଆଶ୍ରମ ପରିକ୍ରମା କରିବେ, ପରିଭ୍ରମଣ କରିବେ ଏବଂ ପୃଥିବୀକୁ ଶାନ୍ତି, ପୃଥିବୀରେ ଶାନ୍ତି ସୃଷ୍ଟି କରିବା ପାଇଁ ଇଏ ହେଉଛି ସେଇ ଯାତ୍ରା। ରଥଯାତ୍ରା ପରେ ମହାପ୍ରଭୁଙ୍କର ଇଏ ପ୍ରଥମ ଯାତ୍ରା। ଚକ୍ରନାରାୟଣ ଦୈତାପତି ସେବକ ଯେ ଶ୍ରୀଅଙ୍ଗ ଲାଗି ସେବକମାନଙ୍କ ଗହଣରେ ବିମାନରେ ବିଜେ ହେବେ। ମଧ୍ୟାହ୍ନ ଧୂପ ପରେ ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ। ସେପଟେ ଆଜି ଶ୍ରୀମନ୍ଦିର ଚୂଡ଼ାରେ ସନ୍ଧ୍ୟା ଧୂପ ପରେ ଚୁନରା ସେବକମାନଙ୍କ ଦ୍ୱାରା ଆଜି ମହାଦୀପ ପ୍ରଜ୍ୱଳିତ କରାଯିବ, ଯାହାକି ପ୍ରତ୍ୟେକଟି ଏକାଦଶୀରେ ଏ ରୀତିକାନ୍ତି ସମ୍ପନ୍ନ କରାଯାଇଥାଏ ଚୁନରା ସେବକମାନଙ୍କ ଦ୍ୱାରା। ତେଣୁ ଆଜି ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି, ଅନନ୍ୟ ନୀତିକାନ୍ତି, ଦୁର୍ଲଭ ନୀତିକାନ୍ତି ସମ୍ପନ୍ନ କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।